ପଶ୍ଚିମବଙ୍ଗରେ ବହୁ ପ୍ରତୀକ୍ଷିତ କୋଲକାତା ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ସହିତ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। କିନ୍ତୁ ଏଥର କୋଲକାତା ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ମଧ୍ୟ ଏକ ଆକର୍ଷଣୀୟ ଦିଗ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ସିଏମ ମମତା ବାନାର୍ଜୀଙ୍କ ପରିବାରରେ ଜଣେ ସଦସ୍ୟ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମମତା ବାନାର୍ଜୀଙ୍କ ଭାଇ କାର୍ତ୍ତିକ ବାନାର୍ଜୀଙ୍କ ପତ୍ନୀ କାଜରୀ ବାନାର୍ଜୀ ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ୱାର୍ଡ ନମ୍ବର 73ରୁ ତୃଣମୂଳରୁ ପ୍ରାର୍ଥୀ କରାଯାଇଛି। କାଜରୀ ବାନାର୍ଜୀ ପ୍ରାର୍ଥୀ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ରତନ ମାଲକର ସେହି ୱାର୍ଡରେ ଜିତିଥିଲେ। ସେହି ସମୟରେ ସମସ୍ତ ସାଂଗଠନିକ ଦାୟିତ୍ୱ କାର୍ତ୍ତିକ ବାନାର୍ଜୀଙ୍କ କାନ୍ଧରେ ଥିଲା। ଦୀର୍ଘ ସମୟ ଧରି ସଂଗଠନର ନେତୃତ୍ୱ ନେଉଥିବା କାର୍ତ୍ତିକ ବାନାର୍ଜୀଙ୍କ ପତ୍ନୀ କାଜରୀ ବନ୍ଦୋପାଧ୍ୟାୟ ଏହି ସିଟ୍ରେ ଛିଡ଼ା ହୋଇଛନ୍ତି। ଅଭିଷେକ ବାନାର୍ଜୀ ବର୍ତ୍ତମାନ ମମତା ବାନାର୍ଜୀଙ୍କ ପରିବାରର ଜଣେ ଟିଏମସି ସାଂସଦ ଏବଂ ସେ ଦଳର ସାଧାରଣ ସମ୍ପାଦକ ଅଟନ୍ତି। ତାଙ୍କୁ ମମତା ବାନାର୍ଜୀଙ୍କ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଏ। ଅଭିଷେକ ବାନାର୍ଜୀଙ୍କ ପରେ ବର୍ତ୍ତମାନ ଜଣେ ପରିବାର ସଦସ୍ୟ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯେତେବେଳେ ପ୍ରାର୍ଥୀ ହେବା ବିଷୟରେ ପଚରାଗଲା, କାଜରୀ ବାନାର୍ଜୀ କହିଛନ୍ତି, ମୁଁ ପ୍ରାର୍ଥୀ ହେବାର 10 ମିନିଟ୍ ପୂର୍ବରୁ ମଧ୍ୟ ଜାଣିନଥିଲି ଯେ ଜଣେ ପ୍ରାର୍ଥୀ ଅଟେ। ଯେତେବେଳେ ଦିଦି ମିଟିଂରୁ ଘରକୁ ଆସିଲେ, ସେ ମୋତେ କିଛି କହିଲେ ନାହିଁ। ଅନ୍ୟ କେହି କହିଛନ୍ତି ତୁମର ନାମ ତାଲିକାରେ ଅଛି। ତେବେ କାଜରୀ ବାନାର୍ଜୀ ଦାବି କରିଛନ୍ତି ଯେ ଗୃହରେ ରାଜନୀତି ଆଲୋଚନା ହୋଇନାହିଁ। ସେ କହିଛନ୍ତି, ଯେତେବେଳେ ଦିଦି ଘରକୁ ଆସନ୍ତି ଏବଂ ରାଜନୀତିର ଆଲୋଚନା ହୋଇନଥାଏ, ସେତେବେଳେ ଦିଦି ବହୁତ ଘରୋଇ ଅଟନ୍ତି। କିନ୍ତୁ ପ୍ରଥମ ଥର ପାଇଁ ନିର୍ବାଚନ କ୍ଷେତ୍ରକୁ ପ୍ରବେଶ କରିଥିବା କାଜରୀ କହିଛନ୍ତି ଯେ ଦିଦି ସର୍ବଦା ଭଲ କାମ କରିବାକୁ, ମଡେଲ ୱାର୍ଡ କରିବାକୁ ପରାମର୍ଶ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।